ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବେବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବେବି ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏମିତି ହିଁ ଭଲରେ ଥାଆନ୍ତୁ ଆଉ ଆମମାନଙ୍କୁ ଏମିତି ସପୋର୍ଟ କରୁଥାନ୍ତୁ। ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ବହୁତ ଭଲରେ ଥାଆନ୍ତୁ। ବହୁ ସମସ୍ତଙ୍କ ମାନେ ଭଲ ଭଲ ସୁଇଟ୍ ସୁଇଟ୍ କମେଣ୍ଟ ଏମିତି ଦେଇଥାନ୍ତୁ। ଆପଣମାନେ ଏମିତି ଭଲରେ ରହିଥାନ୍ତୁ, ଆମମାନଙ୍କୁ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଆଜି ଚାଲନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବୁଟୁ ବାବୁ କ'ଣ କରୁଛନ୍ତି? ମୋତେ ପରିବା କାଟି ଆସେନି ବୋଲି ସେ ପୁରା ସାଇଜ୍ ସୁନ୍ଦର କରିକି ପରିବା କାଟି ଦେଉଛନ୍ତି। ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଲାଷ୍ଟ ଯାଇ ଦେଖିବେ, ଜମା ବି ସ୍କିପ୍ କରିବେନି। ଲାଷ୍ଟ ଯାଇ ବହୁତ ଏନ୍ଜୟ ଅଛି ଆଉ ଏଣ୍ଟରଟେନମେଣ୍ଟ ଅଛି। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ବୁଟୁ ବାବୁଙ୍କୁ ଚିଡ଼େଇ ଦେଇଥିଲି ବୋଲି କହିଲେ ମୁଁ କିଛି ଆଉ କରିବିନି ଘରେ। ଦେଖନ୍ତୁ, ବସି ପଡ଼ିଲେ ପରିବା କାଟିବା ପାଇଁ। ବୁଟୁ ବାବୁ, କ'ଣ କରିବ? ଘାଣ୍ଟ। ମାଛ ମୁଣ୍ଡ ପକେଇକି, ଲାଞ୍ଜ ପକେଇକି ଘାଣ୍ଟ ମୁଁ କରିବି ଆଜି ବୁଟୁ ବାବୁ। ତ ସେତେବେଳେ କହିଲେ ମୁଁ କିଛି କରିବିନି ଆଉ, ତ ଭଲ ଲାଗୁନି, ଇଏ ଲାଗୁନି। ଏଠି ଦେଖନ୍ତୁ, ବସି ପଡ଼ିଛନ୍ତି ଘାଣ୍ଟ କରିବା ପାଇଁ। ବଢ଼ିଆ କରନ୍ତି, ଘାଣ୍ଟ ବି ଭଲ କରନ୍ତି। ଯାହା ରୋଷେଇ କରନ୍ତି ଭଲ ହିଁ କରନ୍ତି। ଚାଲନ୍ତୁ ଖାଇବା। ଦେଖନ୍ତୁ, ଘାଣ୍ଟ ପାଇଁ ଆମର ଏବେ ରେଡ଼ି ହେଇଗଲା ପରିବା। ବୁଟୁ ବାବୁ ବଢ଼ିଆ ସାଇଜ୍ରେ, ମୋତେ ସାଇଜ୍ ମାଇଜ୍ କରି ଆସେନି, ମୁଁ ଯେମିତି ପାରିବି ସେମିତି କାଟିଦେଇ। ସେ ପୁରା ସାଇଜ୍ରେ ସବୁ ପରିବା ଗୁଡ଼ା କାଟିଛନ୍ତି। ତ ମାଛ ମୁଣ୍ଡ ପଡ଼ିକି ଘାଣ୍ଟ ହେବ, ଘାଣ୍ଟ। ବୁଟୁ ବାବୁ ଏଠି ମିକ୍ସଚର ଇଏ, ଭୋକ ଲାଗିଲାଣି ଜୋରେ ଯେ ମୁଢ଼ି ମିକ୍ସଚର ପିଆଜ ପାଗ କରିକି ଖାଇ ଦେଉଛନ୍ତି। ମୋତେ କିନ୍ତୁ ଡାକୁନାହାନ୍ତି।
ପାଖରେ ବସ, ଖାଇବ ଖାଇବ, ଇଚ୍ଛା ହେଲେ ଖାଇବ।
ଦେଖୁଛନ୍ତି ତ ଆପଣମାନେ, ଏମିତି ଆପଣମାନଙ୍କ ହଜବେଣ୍ଡ କହୁଛନ୍ତି ଯେ ଇଚ୍ଛା ହେଲେ ଖାଇଲେ ଖାଇବ, ନହେଲେ ନାହିଁ। ମୁଁ ଦେଖନ୍ତୁ, ଭାଗ୍ୟ ଭାଗ୍ୟ ଭାଗ୍ୟ, ଖାଇବ ନହେଲେ ନାହିଁ। ମୁଁ ଦେଖନ୍ତୁ, ଭାଗ୍ୟ ଭାଗ୍ୟ ଭାଗ୍ୟ।
ମତେ ଭୋକ ମୁଁ ଖାଇବି, ଯାହାକୁ ଭୋକ ସେ ଖାଇବ।
ଭାଗ୍ୟରେ ଥିଲେ ଏମିତିଆ। ବୁଟୁ ବାବୁ ମାଛ ଛୁଙ୍କ ଏମିତି କରୁଛନ୍ତି ଯେ ଘାଣ୍ଟ ନାକରୁ ପୁରା ଧୂଆଁ ବାହାରି ପଡୁଛି। ଦେଖନ୍ତୁ ମାଛ, ଇଏ ଡାଲମା। ଆଉ ଡାଲମାରେ ମୁଁ ହଳଦୀ ଲୁଣ ପକେଇବାକୁ ମନେ ନାହିଁ। ଏଇଠି ଦେଖନ୍ତୁ, ମାଛ ଘାଣ୍ଟ ହେଉଛି। ବୁଟୁ ବାବୁ ପୁରା ଝାଳରେ ଗାଧେଇ ସାରିଲେଣି। ବହୁତ ବଢ଼ିଆ ହେଇଥିବ। ଦେଖନ୍ତୁ ସାଙ୍ଗମାନେ, ଘାଣ୍ଟ ଆମର ଏବେ ରେଡ଼ି ହେଇଗଲା। କରେଇ ପୁରା ଫୁଲ ଘାଣ୍ଟ। ଆଜି ଖାଲି ଘାଣ୍ଟ ଖିଆ ହେବ, ଆଉ ଭାତ ଖିଆ ହେବନି, କାହିଁକିନା କାଲି ସକାଳ ହେବ ଗୁରୁବାର। ତ ଦେଖନ୍ତୁ, ବୁଟୁ ବାବୁଙ୍କର ଟିକେ ଇଏ ନାହିଁ, କାଟୁଛନ୍ତି ତ ପରିବା କାଟୁଛନ୍ତି ଆଉ। ତ ଦେଖନ୍ତୁ, ଘାଣ୍ଟ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଖାଇଦେବା। ଆଜି ଖାଲି ଘାଣ୍ଟ ଖାଇ ହିଁ ଶୋଇବା। ଘାଣ୍ଟ ଦିନ କିନ୍ତୁ ମୋର ବହୁତ ଇଚ୍ଛା ଥିଲା ଖାଇବାକୁ, କିନ୍ତୁ ମୋର ମନେ ନାହିଁ ସେଦିନ ଘାଣ୍ଟ ବୋଲି। ତାପରେ ସନ୍ଧ୍ୟା ମାନେ ଖରା ବେଳକୁ ଜାଣିଲି, ମୋ ବୋଉ ଫୋନ୍ କଲା, ଜାଣିଲି ହଁ ଘାଣ୍ଟ ଦିନ ମନ ନାହିଁ ଘାଣ୍ଟ କରିବାକୁ। ମୋ ବୋଉ ଖରାବେଳେ ଫୋନ୍ କଲା, ତାପରେ ଯାଇକି ମନେ ପଡ଼ିଲା ଯେ ଘାଣ୍ଟ ସେଦିନ ବୋଲି। ତ ମୁଁ ସେଦିନ ଘାଣ୍ଟ ଖାଇପାରିନଥିଲି। କିନ୍ତୁ ସବୁଦିନ ଆମର କିନ୍ତୁ ଘାଣ୍ଟ ହେଉଛି, କିନ୍ତୁ ଘାଣ୍ଟ ଦିନ ଗୋଟେ ଅଲଗା ସ୍ପେଶାଲ୍ ଥାଏ। ଆପଣମାନେ ବି କରିଥିବେ ଘାଣ୍ଟ, କିନ୍ତୁ ଟିକେ ଟିକେ କେହି ପଠେଇଲେନି। ବ୍ୟାଡ୍ ନ୍ୟୁଜ୍, ମନ ଦୁଃଖ ହେଇଗଲା ମୋର। ମୋ ଫ୍ରେଣ୍ଡ ମାନେ ସମସ୍ତେ ଘାଣ୍ଟ କରିଥିଲେ, କିନ୍ତୁ ପଠେଇଲେନି। ଆଉ ଚାଲନ୍ତୁ ଘାଣ୍ଟ ଖାଇଦେବା। ଆଜି ଖାଲି ଘାଣ୍ଟ ଖାଇବା, ଆଉ କ'ଣ? ମାଛ ମୁଣ୍ଡ, ମାଛ ଲାଞ୍ଜ ପକେଇ ଦେଇଛନ୍ତି।
ଗରମ ହେଇଥିବ।
ବୁଟୁ ବାବୁ, ମସ୍ତ ହେଇଛି, ମାନେ ଏତେ ଟେଷ୍ଟି ହେଇଛି ଘାଣ୍ଟ ଆଉ କୁହନି। ସବୁଦିନ ଅପେକ୍ଷା ଆଜି କାହିଁ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ହେଇଛି, ବୁଟୁ ବାବୁ କରିଛନ୍ତି।
ରାଗ ବି ହେଇଛି।
ରାଗ ବି ହେଇଛି, ରାଗ ହେଇଛି, ଲୁଣ ହେଇଛି, ସବୁ ହେଇଛି। ମୁଁ ଲୁଣ ହଳଦୀ ପକେଇ ନଥିଲି, ସେ ସବୁ ଆଉ ପଛରେ ପକେଇଲେ। ଦେଖନ୍ତୁ, ଆସିଗଲା ଆମର ମାଛ ଭଜାକୁ ଚିଙ୍ଗୁଡ଼ି। ସସ୍ମିତା ପୁଣି ରାତିରେ ଦେଇଛି। ଆମର ଘାଣ୍ଟ ଥିଲା, ପୁଣି ମାଛ ଭଜାକୁ ଚିଙ୍ଗୁଡ଼ି। ଚାଲ ଖାଇ ଚାଲ, ମାଡ଼ି ଚାଲ।
ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିକି ଶୋଇବ ଆଉ କ'ଣ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି।